ବଢ଼ିଲା ଭାରତ କାନାଡା ବିବାଦ। କାନାଡାରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତୀୟ ହାଇ କମିଶନର ଏବଂ ଅନ୍ୟ କୂଟନୀତିଜ୍ଞଙ୍କୁ ସନ୍ଦିଗ୍ଧ କହିଥିଲା କାନାଡା। ମୁମ୍ବାଇ ପୋଲିସର ବଡ଼ ସୂଚନା, ବାବା ସିଦ୍ଦିକୀଙ୍କ ସହ ଟାର୍ଗେଟରେ ଥିଲେ ପୁଅ ଜିଶାନ ସିଦ୍ଦିକୀ। ଫୋନ୍ କଲ୍ ବଞ୍ଚାଇଥିଲା ଜୀବନ। ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଅକ୍ଟୋବର 21 ପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ 3 ଅଭିଯୁକ୍ତ। ବଢ଼ିଲା ସଲମାନଙ୍କ ସୁରକ୍ଷା। ସରିଲା ଦୁର୍ଗାପୂଜା, ମେଲାଣି ନେଉଛନ୍ତି ମା, ଅଶ୍ରୁଳ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ଭୁବନେଶ୍ୱରରେ ଡିଜେ ବାଜିବାକୁ ନେଇ ବିବାଦ, ଭାଙ୍ଗିଲା 70 ବର୍ଷର ପରମ୍ପରା, ଭାଗ ଭାଗ ହେଲା ପୂଜା କମିଟି। ବିଜେଡି କଳି ବଢୁଛି, ଦୋହଲିଲା ଯାଜପୁର ଗଡ଼। କନକ ନ୍ୟୁଜ୍ରେ ନବୀନଙ୍କୁ ଅମରଙ୍କ ଟାର୍ଗେଟ ପରେ ଗର୍ଜିଲା ବିଜେଡି। ଦଳ ଛାଡ଼ିବାକୁ ଦେଲା ଆହ୍ୱାନ। ଜବାବରେ ଅମର କହିଲେ, ଦଳରେ ମୁଁ ଆଉ ନାହିଁ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଏମ୍ସରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହେଲେ ଡିଜିପି। ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ସମାଜସେବୀ। ଏବେ ବି ନ୍ୟାୟକୁ ଅପେକ୍ଷା। ରାଜ୍ୟରେ ବଢୁଛି ମହିଳା ନିର୍ଯାତନା ମାମଲା, ହେଲେ ନିଷ୍କ୍ରିୟ ମହିଳା କମିଶନ। ଚେଇଁ ଶୋଇବାର କରୁଛନ୍ତି ଅଭିନୟ। ଉଠିଲା ପ୍ରଶ୍ନ, କମିଶନଙ୍କ ବାଟରେ କଣ୍ଟା ସାଜିଛି କିଏ? ଏବଂ ପୂଜା ବଜାରରେ ଦମ୍ ଦେଖାଉଛି ଓଡ଼ିଆ ଫିଲ୍ମ। ବଲିଉଡ ଛାଡ଼ି ଓଲିଉଡ ମୁହାଁ ହେଲେ ଦର୍ଶକ। ପ୍ରଥମ 5 ଦିନରେ 2 କୋଟିରୁ ଅଧିକ ବ୍ୟବସାୟ କଲା ଫିଲ୍ମ କର୍ମ। ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଦର୍ଶକ ସମସ୍ତେ ଖୁସ୍।